ସରିଛି ରିମାଣ୍ଡ, କୋର୍ଟରେ ହାଜର ହେବେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଚାନ୍ଦ। ମୁଁ ଆପଣଙ୍କୁ ଦୃଶ୍ୟ ଦେଖାବାକୁ ଚାହିଁବି। ଇଏ ହେଉଛି ଇଡ଼ି ଅଫିସର ଦୃଶ୍ୟ। ଇଡ଼ି ଅଫିସରେ ବର୍ତ୍ତମାନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଉ କିଛି ସମୟର ଅପେକ୍ଷା ରହିଛି, ଯେତେବେଳେ ଅର୍ଚ୍ଚନାକୁ କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ କୋର୍ଟ ନିଆଯିବ ଏବଂ କେଉଁଠି ନା କେଉଁଠି ପୁଣି ଥରେ ରିମାଣ୍ଡ ଆଣିବା ପାଇଁ ଆବେଦନ କରିପାରେ। କାହିଁକିନା ଯେହେତୁ ବର୍ତ୍ତମାନ 13 ଦିନ ହେଇସାରିଲାଣି, 15 ଦିନ ପର୍ଯ୍ୟନ୍ତ ରିମାଣ୍ଡ ନେଇପାରିବ, ତେଣୁକରି ହୁଏତ 2 ଦିନ ପାଇଁ ଆବେଦନ କରିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କଥା ହେଉଛି, ଲେଡି ବ୍ଲାକମେଲର ଯେତେବେଳେ ଅର୍ଚ୍ଚନା ନାଗ ପ୍ରଥମ ଦିନ ରିମାଣ୍ଡରେ ଆସିଥିଲେ, ସେତେବେଳେ ସେ ଗଣମାଧ୍ୟମକୁ ବିସ୍ଫୋରକ ବୟାନ ଦେଇଥିଲେ ଏବଂ ସେ କହିଥିଲେ ଯେ ତାଙ୍କୁ 30 ମିନିଟ୍ ସମୟ ଦିଆଯାଉ। ତ କେଉଁଠି ନା କେଉଁଠି 13 ଦିନ ପର୍ଯ୍ୟନ୍ତ ଇଡି ତାଙ୍କୁ ମାରାଥନ ଜେରା କଲା, ପଚରା ଉଚରା କଲା। କଥା ହେଉଛି, ଏଇ 13 ଦିନ ଭିତରେ ଅର୍ଚ୍ଚନା କିଛି ସହଯୋଗ କଲା କି, ଅର୍ଚ୍ଚନା କିଛି ତଥ୍ୟ ଦେଲା କି? ଯାହା କିନ୍ତୁ ଯେ ସୂଚନା ରହିଥିଲା ଯେ କେଉଁଠି ନା କେଉଁଠି ଅର୍ଚ୍ଚନା ସହଯୋଗ କଲା ନାହିଁ, ଯାହାଫଳରେ କି ଇଡିର ଆବଶ୍ୟକତା ପଡ଼ିଲା ଖଣ୍ଡଗିରି ଥାନାରୁ ଅର୍ଚ୍ଚନାଙ୍କ ଡାଏରୀର ଜେରକ୍ସ କପି ଆଣିବା, ଏସ୍ଏଫ୍ଏସ୍ଏଲ୍କୁ ଡିଜିଟାଲ ଏଭିଡେନ୍ସ ମାଗିବା ଏବଂ କେଉଁଠି ନା କେଉଁଠି ଏସ୍ଏଫ୍ଏସ୍ଏଲ୍ର ଡିଜିଟାଲ ଏଭିଡେନ୍ସ ନ ଦେବା ପରବର୍ତ୍ତୀ ସମୟରେ ଇଡିର ଟିମ୍ ସେଠି ପୁଣି ଥରେ ଯିବା। ଏ ତମାମ ଦିଗକୁ ଯଦି ଆପଣ ଦେଖିବେ, ତେବେ ଏଇ 13 ଦିନ ଭିତରେ ଅର୍ଚ୍ଚନାକୁ ମାରାଥନ କରିଥିଲା ଇଡି ଏବଂ ସବୁକିଛି ଜାଣିବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ କେଉଁଠି ନା କେଉଁଠି ଇଡିକୁ ଭୁଆଁ ବୁଲାଇଥିଲା ଅର୍ଚ୍ଚନା। ଗୋଟିଏ ପଟେ ଜଗବନ୍ଧୁ କିଛି ସୂଚନା ଦେଉଥିଲେ, କିନ୍ତୁ ଅର୍ଚ୍ଚନା କୌଣସି ପ୍ରକାର ସୂଚନା ଦେଉନଥିଲେ ଏବଂ ଶେଷ ଅସ୍ତ୍ର ଭାବରେ ଇଡି ନେଇଥିଲା ଶ୍ରଦ୍ଧାଞ୍ଜଳି ବେହେରା, ଯାହାଙ୍କୁ ଇଡିର କେସ୍ରେ ଶ୍ରଦ୍ଧାଞ୍ଜଳି ହେଉଛନ୍ତି ଅଭିଯୁକ୍ତ, ତେଣୁକରି ତାଙ୍କୁ ନେଇଥିଲା ଏବଂ ମୁହାଁମୁହିଁ ଜେରା କରିଥିଲା। ଏବଂ ଯେତେବେଳେ ଅର୍ଚ୍ଚନା ଶ୍ରଦ୍ଧାଞ୍ଜଳିକି ଦେଖିଥିଲେ, ସେ ନିହାତି ଭାବରେ ଭୟଭୀତ ହୋଇଯାଇଥିଲେ। କାହିଁକି ନା ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଘଟଣାରେ ଶ୍ରଦ୍ଧାଞ୍ଜଳିକୁ ହିଁ ସେ ମୋହରା କରିଥିଲେ ବୋଲି ଶ୍ରଦ୍ଧାଞ୍ଜଳି ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ, ଯେଉଁ ଆଧାରରେ ଖଣ୍ଡଗିରି ଥାନା ପୋଲିସ ଅର୍ଚ୍ଚନାକୁ ଗିରଫ କରିଥିଲେ। କଥା ହେଉଛି, ପ୍ରଶ୍ନ ଉଠୁଛି ଯେ ଏଇ ଯେଉଁ ପ୍ରଥମ ଦିନ ରିମାଣ୍ଡରେ ଯେତେବେଳେ ଆସିଥିଲେ ଅର୍ଚ୍ଚନା ନାଗଚାନ୍ଦ, ସିଏ ଗଣମାଧ୍ୟମକୁ ସୂଚନା ଦେଇଥିଲେ 30 ମିନିଟ୍ ସମୟ ଦିଆଯାଉ ଏବଂ 30 ମିନିଟ୍ ଭିତରେ ତାଙ୍କର ଯେଉଁ ବୟାନ ରହିବ, ତାଙ୍କର ଯେଉଁ ତାଙ୍କେ ସିଏ ଯେଉଁ ତଥ୍ୟ ଦେବେ, ରାଜ୍ୟରେ ହଇଚଇ ସୃଷ୍ଟି ହେବ, ଯାହାକୁ ନେଇ ସିଏ ଚାହିଁଥିଲେ 30 ମିନିଟ୍। କିନ୍ତୁ କଥା ହେଉଛି, 13 ଦିନ ପର୍ଯ୍ୟନ୍ତ ଇଡି ଅର୍ଚ୍ଚନାଙ୍କୁ ମାରାଥନ ଜେରା କଲା, ପଚରା ଉଚରା କଲା, କିନ୍ତୁ କିଛି ପାଇପାରିଲାନି। ଯାହାଫଳରେ କି ଡିଜିଟାଲ ଏଭିଡେନ୍ସ କଥା କୁହନ୍ତୁ କି ତାଙ୍କର ଡାଏରୀର ଜେରକ୍ସ କପି କଥା କୁହନ୍ତୁ, ଶ୍ରଦ୍ଧାଞ୍ଜଳିଙ୍କୁ ରିମାଣ୍ଡରେ ଶ୍ରଦ୍ଧାଞ୍ଜଳିଙ୍କୁ ଇଡ଼ି ଅଫିସ୍ ଡାକି ମୁହାଁମୁହିଁ ଜେରା କଥା କୁହନ୍ତୁ, ସବୁଆଡ଼ୁ ଚେଷ୍ଟା କରିଥିଲା ଇଡି, କିନ୍ତୁ ଯାହା ସୂଚନା ରହିଛି ଇଡି ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଥିଲା। ତେଣୁକରି ଡିଜିଟାଲ ଏଭିଡେନ୍ସକୁ ଅପେକ୍ଷା ରହିଛି। ଯେତେବେଳେ ଡିଜିଟାଲ ଏଭିଡେନ୍ସ ଆସିବ ଏସ୍ଏଫ୍ଏସ୍ଏଲ୍ରୁ, ନିହାତି ଭାବରେ ଅର୍ଚ୍ଚନା ନାଗଚାନ୍ଦର ଯେଉଁ ବ୍ଲାକମେଲିଂର ଯେଉଁ ତରିକା ଥିଲା ତାର ହୁଏତ ଗୁମର ଫିଟିପାରେ। ଯଦିଓ ବର୍ତ୍ତମାନ ଜଗବନ୍ଧୁ ଇଡିର ରିମାଣ୍ଡରେ ଅଛନ୍ତି, ବର୍ତ୍ତମାନ ଅର୍ଚ୍ଚନାଙ୍କୁ କୋର୍ଟରେ ହାଜର କଲା ପରେ ନିହାତି ଭାବରେ ଜଗବନ୍ଧୁଙ୍କୁ ପୁଣି ଥରେ ପଚରା ଉଚରା କରାଯାଇପାରେ। ଏବଂ କୁହା ଯେଉଁଦିନ ଶ୍ରଦ୍ଧାଞ୍ଜଳି ଆସିଥିଲେ, ସେଦିନ ଅର୍ଚ୍ଚନା, ଜଗବନ୍ଧୁ, ଶ୍ରଦ୍ଧାଞ୍ଜଳି ସମସ୍ତଙ୍କୁ ମୁହାଁମୁହିଁ ଜେରା କରାଯାଇଥିଲା। ତେଣୁକରି କେଉଁଠି ନା କେଉଁଠି ଇଡିକୁ କିଛି ତଥ୍ୟ ମିଳିଥାଇପାରେ, ଇଡି କିଛି ତଥ୍ୟ ପାଇଥାଇପାରେ। ଆପଣ ଦେଖୁଛନ୍ତି, ଇଏ ହେଉଛି ଇଡ଼ି ଅଫିସର ଦୃଶ୍ୟ ରହିଛି। ଅଫିସରେ ବର୍ତ୍ତମାନ ଫୋର୍ସ ମୁତୟନ କରାଯାଇଛି ଏବଂ କିଛି ସମୟର ଅପେକ୍ଷା ରହିଛି। ଆଉ କିଛି ସମୟ ଭିତରେ ଯେତେବେଳେ ଅର୍ଚ୍ଚନା ସୁରକ୍ଷା ବଳୟ ଭିତରେ ବାହାରିବେ, ନିହାତି ଭାବରେ ଇଡିର ଅଫିସରୁ ତାଙ୍କୁ ସିଧାସଳଖ ଭାବରେ କୋର୍ଟ ନିଆଯିବ ଏବଂ ସେଠି ସ୍ପଷ୍ଟ ହେବ ପ୍ରକୃତରେ ଇଡି ପୁଣି ଥରେ ରିମାଣ୍ଡ ପାଇଁ ଆବେଦନ କରାଯାଇଛି ନା ନାହିଁ। କାହିଁକି ନା 13 ଦିନ ଯଦିଓ ହୋଇସାରିଛି, 13 ଦିନ ଧରି ଇଡି ପଚରା ଉଚରା କରିସାରିଛି ଅର୍ଚ୍ଚନାକୁ, ତେଣୁକରି ହୁଏତ ସିଏ ତାଙ୍କୁ ରିମାଣ୍ଡରେ ନ ଆଣିପାରେ। କିନ୍ତୁ ସେମାନେ ଯେହେତୁ ଅର୍ଚ୍ଚନା କେଉଁଠି ନା କେଉଁଠି ସହଯୋଗ କରିନାହିଁ, ତେଣୁକରି 15 ଦିନ ପର୍ଯ୍ୟନ୍ତ ଜଣକୁ ରିମାଣ୍ଡରେ ଆଣି ହେବ। ବର୍ତ୍ତମାନ 13 ଦିନ ହେଇଛି, ହୁଏତ 2 ଦିନ ପାଇଁ ଆବେଦନ କରିପାରେ, କିନ୍ତୁ କୋର୍ଟ ନ ଦେଇପାରନ୍ତି ମଧ୍ୟ। ତେଣୁକରି ଅର୍ଚ୍ଚନା ନାଗଙ୍କର ଯେଉଁ ତଥ୍ୟ କିଛି ଯାହା ବି ଟିକେ ଦେଇଛନ୍ତି, ନିହାତି ଭାବରେ ଇଡି ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ଅନ୍ୟପଟେ ଯଦି ଆମେ କହିବା, ଏ 2 ଦିନ ତଳେ ମଧ୍ୟ ଯେତେବେଳେ 2 ଜଣ ସାକ୍ଷୀ ଆସିଥିଲେ, ସେ ସାକ୍ଷୀ 2 ଜଣ ଆସିବା ପରେ ସେ ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ଼ କରାଯାଇଥିଲା। କ୍ୟାମେରା ରଖାଯାଇ ଷ୍ଟେଟମେଣ୍ଟ ରେକର୍ଡ଼ କରାଯାଇଥିଲା। ଆପଣ ଦେଖୁଛନ୍ତି, ଇଏ ଚିତ୍ର ରହିଛି ଇଡ଼ି କାର୍ଯ୍ୟାଳୟର। ଆମେ ଆପଣଙ୍କୁ ବାରମ୍ବାର ଚିତ୍ର ଦେଖାଉଛୁ ଯେ କିଭଳି ଭାବରେ କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ଇଡ଼ିର ଅଧିକାରୀମାନେ ନେଉଛନ୍ତି ଏବଂ ତାଙ୍କୁ ସହଯୋଗ କରିଛନ୍ତି ପୋଲିସ। ପୋଲିସ ମଧ୍ୟ କଡ଼ା ପୋଲିସ ସହଯୋଗ କରୁ ରହିଛନ୍ତି ଏବଂ ଲେଡି ପୋଲିସ ରହିଛନ୍ତି, ପୁରୁଷ ପୋଲିସ ରହିଛନ୍ତି, ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। ତେଣୁକରି କଡ଼ା ସୁରକ୍ଷା ବଳୟ ଭିତରେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଚାନ୍ଦକୁ କୋର୍ଟକୁ ନେବ ଇଡ଼ି ଏବଂ ସେଠାରେ ଅର୍ଚ୍ଚନାଙ୍କୁ ହାଜିର କରାଯିବ। ତେଣୁକରି ଇଡ଼ି କାର୍ଯ୍ୟାଳୟରେ ବର୍ତ୍ତମାନ ଦେଖୁଛନ୍ତି, ଗତକାଲି ତାଙ୍କର ରିମାଣ୍ଡ ଅବଧି ସରିଛି ଏବଂ ଆଜି ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ନିହାତି ଭାବରେ। ସେଥିପାଇଁ ଇଡ଼ି ପକ୍ଷରୁ ସମସ୍ତ କାଗଜପତ୍ର ମଧ୍ୟ ପ୍ରସ୍ତୁତ କରାଯାଇଛି। ଏବଂ ଯଦି ଆମେ କହିବା, ଯେହେତୁ ଘଟଣାକୁ 3 ମାସରୁ ଉର୍ଦ୍ଧ୍ୱ ବିତି ଯାଇଛି, ତେବେ କେଉଁଠି ନା କେଉଁଠି ଇଏ ରାଜ୍ୟରେ ଗୋଟେ ମୁଖ୍ୟ ବିଷୟ ଖବର ପାଲଟିଛି। ତେଣୁକରି ଅର୍ଚ୍ଚନାକୁ କେବଳ ଅର୍ଚ୍ଚନା ରିମାଣ୍ଡ କୋର୍ଟ ଯିବେ ସେ କଥା ନୁହେଁ। ଆପଣ ଯଦି ଦେଖିବେ, ଇଡ଼ି ଅଫିସ ବାହାରେ ମଧ୍ୟ ଲୋକଙ୍କର ଭିଡ଼ ଅଛି। କାହିଁକି? ଲୋକମାନେ ଦେଖିବାକୁ ଚାହୁଁଛନ୍ତି କିଏ ସେ ମହିଳା, ଯିଏକି ଏଭଳି ଏକ ଯେଉଁ ବ୍ଲାକମେଲର ଏବଂ ହନି ଟ୍ରାପ୍ର ଏତେ ବଡ଼ ସୂତ୍ର ରଚିଥିଲେ, ଯାହାକୁ ଦେଖିବା ପାଇଁ ଲୋକଙ୍କ ଭିତରେ ମଧ୍ୟ ଉତ୍ସୁକତା ରହିଛି। ନିହାତି ଭାବରେ ଆପଣ ଦେଖୁଛନ୍ତି, ଇଏ ହେଉଛି ଇଡ଼ି କାର୍ଯ୍ୟାଳୟର ଦୃଶ୍ୟ ରହିଛି ଏବଂ ଇଡ଼ି କାର୍ଯ୍ୟାଳୟରେ ବର୍ତ୍ତମାନ ଅର୍ଚ୍ଚନା ନାଗ ଆଉ କିଛି ସମୟ ପରେ ବାହାରିବେ ଏବଂ ଅର୍ଚ୍ଚନା ଯେତେବେଳେ ବାହାରିବେ, ତାଙ୍କୁ ସୁରକ୍ଷା ବଳୟ ଭିତରେ ନିଆଯିବ ଏବଂ ସୁରକ୍ଷା ବଳୟ ଭିତରେ ନେଇ ତାଙ୍କୁ କୋର୍ଟରେ ହାଜିର କରାଯିବ। ଚିତ୍ର ଲଗାତାର ଭାବରେ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ଇଡ଼ି କାର୍ଯ୍ୟାଳୟ ଦୃଶ୍ୟ। କଥା ହେଉଛି, ଯେତେବେଳେ ଅର୍ଚ୍ଚନା ନାଗ ରିମାଣ୍ଡରେ ଆସିଥିଲେ, ସେତେବେଳେ ଅନେକ ଲୋକଙ୍କୁ ଡକାଯାଇଥିଲା। ବ୍ୟାଙ୍କ ଅଧିକାରୀଙ୍କଠୁ ଷ୍ଟେଟମେଣ୍ଟ ରେକର୍ଡ଼ କରାଯାଇଥିଲା। ଅର୍ଚ୍ଚନା ଯେଉଁ ଜୁଏଲାରୀ ଦୋକାନକୁ ଯାଇଥିଲେ, ସେ ଜୁଏଲାରୀ ଦୋକାନଙ୍କର କର୍ମଚାରୀମାନଙ୍କୁ ଡକାଯାଇଥିଲା ଏବଂ ତା ସହିତ ଦୁଇ ବ୍ୟାଙ୍କର 2 ଜଣ ମହିଳାଙ୍କୁ ସାକ୍ଷୀ ଭାବରେ ନେଇଥିଲା ଇଡ଼ି, ଯେଉଁଟାକି ଗତ 2 ଦିନ ତଳେ ଶନିବାର ଦିନ, ଅର୍ଥାତ୍ ଶନିବାର ଦିନ ତାଙ୍କୁ ଡକାଯାଇଥିଲା। ସାକ୍ଷୀଙ୍କର ଅର୍ଚ୍ଚନା ଏବଂ ଙ୍କର ଉପସ୍ଥିତିରେ ସାକ୍ଷୀଙ୍କର ବୟାନ ରେକର୍ଡ଼ କରାଯାଇଥିଲା ଏବଂ କ୍ୟାମେରା ମାଧ୍ୟମରେ ବୟାନ ରେକର୍ଡ଼ କରାଯାଇଛି ଏବଂ ଯେଉଁ ବ୍ୟାଙ୍କ ଦୁଇ ବ୍ୟାଙ୍କ ଅଧିକାରୀମାନଙ୍କୁ ଇଡ଼ି ସାକ୍ଷୀ ଭାବରେ ନେଇଛି। ତେଣୁକରି ସବୁ ଦିଗରେ ବର୍ତ୍ତମାନ ଇଡ଼ି କେଉଁଠି ନା କେଉଁଠି ଜାଣିବାକୁ ଚାହୁଁଛି ଯେ ପ୍ରକୃତରେ ଯେଉଁ ଅର୍ଥ କାରବାର ହେଇଛି, ଯେଉଁ ବେଆଇନ ଅର୍ଥ ଉପାର୍ଜନ କରିଥିଲେ ଅର୍ଚ୍ଚନା, କେଉଁ କେଉଁ ଆଧାରରେ ସିଏ ତାଙ୍କୁ ଉପାର୍ଜନ କରିଥିଲେ, ସେ ସବୁ ତଥ୍ୟ ଇଡ଼ି ଜାଣିବାକୁ ଚାହୁଁଛି। ଏବଂ 13 ଦିନ ଭିତରେ କେଉଁଠି ନା କେଉଁଠି ଇଡ଼ିକୁ ସନ୍ତୁଷ୍ଟି କରିନାହାନ୍ତି ଅର୍ଚ୍ଚନା। କାହିଁକି ନା ଇଡ଼ିକୁ ବିଭିନ୍ନ ସମୟରେ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା କଥା ସେ ବିଭିନ୍ନ ସମୟରେ କହିଛନ୍ତି ଏବଂ ଯାହାଫଳରେ କି ତାଙ୍କୁ ଧରି ଅର୍ଚ୍ଚନାଙ୍କର ମୁହଁରୁ ସତ ଓଗାଳିବା ପାଇଁ ଇଡ଼ିର ଟିମ୍ ପ୍ରଚେଷ୍ଟା କରିଥିଲା। ଶେଷ ଅସ୍ତ୍ର ଭାବରେ ଶ୍ରଦ୍ଧାଞ୍ଜଳିଙ୍କୁ ନେଇଥିଲା ଏବଂ ଶ୍ରଦ୍ଧାଞ୍ଜଳିକୁ ଯେତେବେଳେ ଅଣାଯାଇଥିଲା, ସେତେବେଳେ ଅର୍ଚ୍ଚନା, ଶ୍ରଦ୍ଧାଞ୍ଜଳି, ଜଗବନ୍ଧୁ ସମସ୍ତଙ୍କୁ ପଚାରି ପ୍ରଥମେ ପୃଥକ ପୃଥକ ପ୍ରଶ୍ନ ପଚରାଯାଇଥିଲା ଏବଂ ପରେ ସମସ୍ତଙ୍କୁ ଏକାଠି ମାରାଥନ ଜେରା କରାଯାଇ, ଏକାଠି ବସାଇ ମୁହାଁମୁହିଁ ଜେରା କରାଯାଇଥିଲା। ଏବଂ ସେହି ସମୟରେ ଭୟଭୀତ ହୋଇଯାଇଥିଲା ଅର୍ଚ୍ଚନା। କାହିଁକି? ସେ ଜାଣିଛ ନିହାତି ନା କେଉଁଠି ନା କେଉଁଠି ତାଙ୍କ ଭିତରେ ଗୋଟିଏ ଇଏ ଥିଲା ଯେ କେଉଁଠି ନା କେଉଁଠି ତାଙ୍କର ଗୁମର ଫିଟି ଯାଇପାରେ। ସେଥିପାଇଁ ସିଏ ମଧ୍ୟ ଭୟଭୀତ ହୋଇଯିବା କଥା ସାମ୍ନାକୁ ଆସୁଛି। ଆପଣ ଲଗାତାର ଭାବରେ ଲୋକମାନେ ଗହଳି ଜମୁଛି ଏଠି, ଲୋକମାନେ ଆସୁଛନ୍ତି, ଗହଳି ଜମାଉଛନ୍ତି। କାହିଁକି ନା ସମସ୍ତଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଯେ ସେମାନେ ଅର୍ଚ୍ଚନା ନାଗକୁ ଦେଖିବେ। କାହିଁକି ନା ଦୀର୍ଘ 3 ମାସ ହେବ ଯେଉଁ ଘଟଣା ଏବେ ଖବରର ଶୀର୍ଷରେ ପହଞ୍ଚିଛି ଯେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗର ହନି ଟ୍ରାପ୍ ଘଟଣା, ଯେ କିଭଳି ଭାବରେ ସିଏ ବଡ଼ ବଡ଼ିଆକୁ, ଶିଳ୍ପପତିଙ୍କ କଥା କୁହନ୍ତୁ, ବ୍ୟବସାୟୀଙ୍କ କୁହନ୍ତୁ, ହନି ଟ୍ରାପ୍ରେ ଫସାଉଥିଲେ ଏବଂ ଫସାଉଥିଲେ। ତେବେ ନିହାତି ଭାବରେ ଦେଖୁଛନ୍ତି, ତାଙ୍କ ଜିନିଷ ମଧ୍ୟ ନିଆଯାଇଛି। ଅର୍ଚ୍ଚନା ଆସିବା ସମୟରେ ଯେଉଁ ଜିନିଷ ଆସିଥିଲା, ସେ ଜିନିଷକୁ ମଧ୍ୟ ନିଆଯାଇଛି ଏବଂ ସବୁ ଗାଡ଼ିରେ ରଖାଯାଇଛି। ଆଉ କିଛି ସମୟ, ଆଜି କିଛି ସମୟର ଅପେକ୍ଷା ରହିଛି।
କିଛି ସମୟ ପରେ ଅର୍ଚ୍ଚନାଙ୍କୁ ଏଠୁ ବାହାର କରାଯିବ ଏବଂ ଅର୍ଚ୍ଚନାକୁ ଯେତେବେଳେ ବାହାର କରାଯିବ, ଅର୍ଚ୍ଚନାକୁ କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ଇଡ଼ିର ଟିମ୍ ପୋଲିସ ଟିମ୍ଙ୍କର ସହାୟତାରେ ତାଙ୍କୁ କୋର୍ଟ ନିଆଯିବ ଏବଂ କୋର୍ଟରେ ହାଜିର କରାଯିବ। ଏ କଥା ହେଉଛି ଯେ ଏଇ 13 ଦିନ ଭିତରେ ଇଡ଼ିକୁ କିଛି ତଥ୍ୟ ମିଳିଲା କି? ଇଡ଼ି ଯାହା ଚାହୁଁଥିଲା ତାହା ପାଇଛି କି? ଯେଉଁ ତଥ୍ୟ ସେ ଅର୍ଚ୍ଚନାଙ୍କଠୁ ଚାହୁଁଥିଲା, ଯେଉଁଥିପାଇଁ ଅର୍ଚ୍ଚନାଙ୍କୁ ସେ ରିମାଣ୍ଡରେ ଆଣିଥିଲେ, କିଛି ପାଇଛି କି? ତା ସବୁଠୁ ବଡ଼ ପ୍ରଶ୍ନ। ଯଦି ପାଇଛି, ଏହାର ପରବର୍ତ୍ତୀ ଆଭିମୁଖ୍ୟ ଇଡ଼ିର କ'ଣ ରହିବ? କିଭଳି ଭାବରେ ଅର୍ଚ୍ଚନାଙ୍କର ଗୁମର ଫିଟିବ, ସେ ଦିଗରେ କିଭଳି ଭାବରେ ଚେଷ୍ଟା କରିବ ଇଡ଼ି? ତେଣୁକରି ଏଇ ଯେଉଁ 13 ଦିନ ଥିଲା, ପ୍ରଥମେ 7 ଦିନ, ସେ ଦ୍ୱିତୀୟରେ 2 ଦିନ, ଏ 13 ଦିନ ଇଡ଼ି ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। କାହିଁକି ଯେଉଁ ଅର୍ଚ୍ଚନାଙ୍କର ଓକିଲ ରହିଛନ୍ତି, ଓକିଲଙ୍କର ଉପସ୍ଥିତିରେ ଇଡ଼ିର ଟିମ୍ ଅର୍ଚ୍ଚନାଙ୍କୁ ପଚରା ଉଚରା କରିଥିଲା ଏବଂ କେଉଁଠି ନା କେଉଁଠି ବିଭିନ୍ନ ସମୟରେ ସ୍ୱାସ୍ଥ୍ୟ ଖରାପ ଥିବା କଥା କହି ବାହାନା ମାରିଥିଲେ ଅର୍ଚ୍ଚନା ଏବଂ ଯେଉଁଥିପାଇଁ ଇଡ଼ିକୁ ସମସ୍ୟା ହେଉଥିଲା। ଏବଂ ବିଭିନ୍ନ ସେ ଡିଜିଟାଲ ଏଭିଡେନ୍ସ କଥା କୁହନ୍ତୁ କି ଯେଉଁ ଖଣ୍ଡଗିରି ଥାନାରୁ ଅର୍ଚ୍ଚନାଙ୍କର ଡାଏରୀର ଜେରକ୍ସ କପି ଆଣିବା କଥା କୁହନ୍ତୁ, ସବୁ ଦିଗରେ ଚେଷ୍ଟା କରିଥିଲା ଇଡ଼ିର ଟିମ୍। ଏବଂ ଇଡ଼ିର ଟିମ୍ ବର୍ତ୍ତମାନ ଅର୍ଚ୍ଚନାଙ୍କୁ ନେଉଛି ଏବଂ କୋର୍ଟ ଅଭିମୁଖେ ବାହାରିବେ। ଗାଡ଼ି ପ୍ରସ୍ତୁତ ରହିଛି, ପୋଲିସ ମୁତୟନ ହୋଇ ରହିଛନ୍ତି, କଡ଼ା ସୁରକ୍ଷା ଦିଆଯିବ ଅର୍ଚ୍ଚନାକୁ। ଅର୍ଚ୍ଚନାକୁ କଡ଼ା ସୁରକ୍ଷା ବଳ ଭିତରେ ବର୍ତ୍ତମାନ ନିଆଯିବ, କୋର୍ଟକୁ ନିଆଯିବ ଏବଂ କୋର୍ଟରେ ସେଠି ହାଜିର କରାଯିବ। ଏବଂ ନିହାତି ଭାବରେ ଇଏ ଗୋଟେ ଏଇ ଯେଉଁ 13 ଦିନକୁ ଅର୍ଚ୍ଚନାକୁ ଅଣାଯାଇଛି ଏବଂ ଜଗବନ୍ଧୁ 13 ଦିନ ହେଇସାରିଛି ଏବଂ ଜଗବନ୍ଧୁ 9 ଦିନ ପର୍ଯ୍ୟନ୍ତ ଆସିବେ। ଆପଣ ଦେଖୁଛନ୍ତି, ଇଏ ହେଉଛି ଇଡ଼ି କାର୍ଯ୍ୟାଳୟର ଦୃଶ୍ୟ। ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପ୍ରସ୍ତୁତି ଏବଂ ଏହାପରେ ବର୍ତ୍ତମାନ ପୋଲିସ ବର୍ତ୍ତମାନ ପ୍ରସ୍ତୁତ ହୋଇକି ରହିଛନ୍ତି ଏବଂ ଅର୍ଚ୍ଚନାକୁ ବାହାର କରାଯିବ ଏବଂ ଏଇଠୁ ଅର୍ଚ୍ଚନାକୁ କଡ଼ା ସୁରକ୍ଷା ବଳୟ ଭିତରେ କୋର୍ଟ ନେବ, ଟିମ୍ ନେବ। ଦେଖୁଛନ୍ତି ଆପଣ, ବର୍ତ୍ତମାନ ଇଡ଼ିର ଟିମ୍ ବାହାରି ସାରିଛନ୍ତି, ଅର୍ଚ୍ଚନା ବାହାରି ସାରିଛନ୍ତି ଏବଂ ଅର୍ଚ୍ଚନା ବାହାରି ସାରିବା ପରେ ଅର୍ଚ୍ଚନା ଆପଣ ଦେଖୁଛନ୍ତି ଭାଇ, ଅର୍ଚ୍ଚନା ମ୍ୟାଡ଼ାମ।
କହିବି।
ଅର୍ଚ୍ଚନାକୁ ଦେଖୁଛନ୍ତି, ଅର୍ଚ୍ଚନା ଯାଉଛନ୍ତି, ଅର୍ଚ୍ଚନାକୁ ନିଆଯାଇଛି, ଅର୍ଚ୍ଚନାଙ୍କର ତାଙ୍କୁ ବସାଯିବ। ମ୍ୟାଡ଼ାମ, ନିହାତି ଭାବରେ ଆପଣ ଦେଖୁଛନ୍ତି ଅର୍ଚ୍ଚନାକୁ।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।